मोदी जी, बाली यात्रा में आने के लिए आपको कोई दिक्कत, कोई परेशानी तो नहीं हुआ? मेरे प्यारे भाई और बहनों के लिए मैं तो सात समंदर पार करके आ जाऊंगा। ये तो कटक का बाली यात्रा है, यहाँ पे कैसे नहीं आऊँ? भाई और बहनों, बाली यात्रा में आप लोगों को बहुत बहुत बधाई और शुभकामनाएं।
ଆଚ୍ଛା ମୋଦିଜୀ, ଏଠି ଆପଣଙ୍କୁ କ'ଣ ଭଲ ଲାଗିଲା ଏ ବାଲିଯାତ୍ରାରେ?
ହଁ, ମୋତେ ଏଠି ବହୁତ ଭଲ ଲାଗିଲା। ବହୁତ ଲୋକ। ମୁଁ ଆଗରୁ ବି ଶୁଣିଥିଲି କି ଓଡ଼ିଶାରେ କଟକରେ ବାଲିଯାତ୍ରା ପ୍ରସିଦ୍ଧ। ବହୁତ ଭଲ ଲାଗିଲା, ବହୁତ ଭିଡ଼। ଏ ଯେଉଁ ବିସ୍କୁଟ ଖାଇକି ପାଟିରୁ ଧୂଆଁ କାଢ଼ି ଦେଉଛନ୍ତି, ସେଇଟା ମୋତେ ଭାରି ଭଲ ଲାଗିଲା। ବିନା ନିଆଁରେ ଧୂଆଁ ବାହାରୁଛି।
ସେଇ ଧୂଆଁବାଲା ବିସ୍କୁଟ ଏଥର ତ ନୂଆ କରି ଆସିଛି ମାର୍କେଟକୁ। ହଁ ତ ମୋଦିଜୀ, ଆପଣ ଟେଷ୍ଟ କଲେଣି ନା ନାହିଁ ସେ ବିସ୍କୁଟକୁ?
ନାଇଁ, ମୁଁ ଟେଷ୍ଟ କରିନି, ଟେଷ୍ଟ କରିବା। ଏ ମିଡ଼ିଆ ଭାଇମାନେ କ'ଣ ଛାଡ଼ୁଛନ୍ତି? ମୋ ନାଁ କହିକି ସେ ନିଜେ ଟେଷ୍ଟ କରିଦେଉଛନ୍ତି। ହଁ, ସେ ଦୋକାନକି ପଇସା ବି ଦେଉନାହାନ୍ତି। ମୋ ନାଁ ନେଇକି ନିଜେ ଖାଇଦେଇକି ପଳାଉଛନ୍ତି ଧୂଆଁ କାଢ଼ିକି।
ତ ତାଙ୍କମାନଙ୍କ ପାଇଁ ଗୋଟେ କେଉଁ ନୂଆ ନିୟମ ଲାଗୁ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ନୂଆ ନିୟମ ଗୋଟେ ଲାଗୁ କରନ୍ତୁ, ତାଙ୍କୁ ଦେଇକି ଗୋଟେ କ'ଣ ଦଫା ଫଫାରେ ଭିତରେ କରନ୍ତୁ। ଆପଣ ତ ନୂଆ ନିୟମ କାଢ଼ିବାରେ ପୁରା ମାହିର।
ଆରେ ନା ନା ନା, ଏ ନିଆଁ ପାଇଁ କ'ଣ ନିୟମ? ସବୁ ପା ଲୋକଙ୍କ ହାତର ଖେଳ। ଇଲେକ୍ସନ୍ ଆସୁଛି ଆଗକୁ, କିଛି ନିୟମ ଏବେ ନାହିଁ। ନିୟମ ଇଲେକ୍ସନ୍ ପରେ ହୁଏ।
ଆଚ୍ଛା ମୋଦିଜୀ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ସାକ୍ଷାତ ହେଲାଣି ନା ନାହିଁ ଏପର୍ଯ୍ୟନ୍ତ?
ହଁ, ମୁଁ ନବୀନ ବାବୁଙ୍କୁ କଲ୍ କରିଥିଲି। ନବୀନ ବାବୁଙ୍କୁ କହିଲି ଆସିବା ପାଇଁ, ଆସ ବାଲିଯାତ୍ରା ବୁଲିବା। ନବୀନ ବାବୁ କହିଲେ, ଆପଣମାନେ ଖୁସି ତ? ମୁଁ କହିଲି, ହଁ, ଆମେ ତ ଖୁସି, ଆପଣ ଆସନ୍ତୁ ବୁଲିବା ସାଙ୍ଗ ହେଇକି। ବୋଲେ ନାଇଁ, ଆପଣମାନେ ଖୁସି ରୁହନ୍ତୁ, ଆପଣମାନେ ଖୁସି। ମୁଁ ଆଉ କ'ଣ କହିବି ନବୀନ ବାବୁ?
ଆଚ୍ଛା ମୋଦିଜୀ, ନବୀନ ବାବୁ ଆଉ କିଛି ଆପଣଙ୍କୁ କହିଲେନି ବାଲିଯାତ୍ରା ବିଷୟରେ?
ନବୀନ ବାବୁ କହିଲେ କି ବାଲିଝାଡ଼ା। ମୁଁ ବାଲିଝାଡ଼ା ଶୁଣିଲା ପରେ ଆଉ ନବୀନ ବାବୁଙ୍କୁ କିଛି ପଚାରିଲିନି। ସେ ତ ବାଲିଯାତ୍ରା ଠିକ୍ ସେ କହିପାରୁନାହାନ୍ତି, ବାଲିଯାତ୍ରାକୁ କହୁଛନ୍ତି ବାଲିଝାଡ଼ା। ମୁଁ କ'ଣ ଆଉ ପଚାରିବି ତାଙ୍କୁ?
ହଁ, ଆମେ ସବୁ ଓଡ଼ିଶାବାସୀ ଜାଣିଛୁ କି ନବୀନ ବାବୁ ଆମର ଠିକ୍ଠାକ୍ ଓଡ଼ିଆ କହିପାରନ୍ତିନି। ତଥାପି ସେ ଆପଣଙ୍କ ସହିତ ତ ଏତିକି କଥାବାର୍ତ୍ତା ହେଲେ।
ହଁ, ମୁଁ ବି ଜାଣିଛି ଆପଣମାନେ ଓଡ଼ିଆ ମେଣ୍ଢା। ଏମିତି ମୁଖ୍ୟମନ୍ତ୍ରୀ ଜଣେ ବାଛିଛନ୍ତି ଯିଏ ଓଡ଼ିଆ କହିପାରୁନାହାନ୍ତି। ସେ ଓଡ଼ିଶାକୁ କ'ଣ କେମିତି ଚଳାଉଥିବେ, ସେଟା ବି ମୁଁ ଜାଣିଛି। ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଜଣେ ଏମିତି ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଯିଏ ବାଲିଯାତ୍ରାକୁ ବାଲିଝାଡ଼ା କହୁଛନ୍ତି, ଓଡ଼ିଆ ହିଁ କହିପାରୁନାହାନ୍ତି।
ଆଚ୍ଛା ମୋଦିଜୀ, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ଏଠି କ'ଣ କିଣାକିଣି କଲେଣି? ଖେଳଣା କିମ୍ବା ମିଠା ଫିଠା? ଏଠି ତ ଭଲ ମିଠା ଫିଠା ମିଳେ। କ'ଣ ମାନେ ଖାଇବା ଜିନିଷ ତ ବଢ଼ିଆ ବଢ଼ିଆ ଖାଇବା ଜିନିଷ ଏଠି ସବୁ ମିଳେ। ଆଉ ଆପଣ କ'ଣ କିଣାକିଣି କରିଛନ୍ତି ଏପର୍ଯ୍ୟନ୍ତ?
ଆରେ, ମୋର ପିଲା କୋଉଠୁ ଆସିଲେ? ମୁଁ ପା ବାହା ହେଇନି ଏଯାଏ। ପିଲାପିଲିଙ୍କ ପାଇଁ କ'ଣ କିଣି ନା, ମୋର ଦେଶବାସୀ ଅଛନ୍ତି, भाई और बहनों, वही मेरे लिए बहुत है। ବାଲିଯାତ୍ରା ଆସିଲି, ବୁଲିବା, ଦେଖିବା, ଭାଇ ଭଉଣୀଙ୍କ ସହିତ ଟିକେ ସାକ୍ଷାତକାର ହେବ, ବାସ୍ ଏତିକି ଦରକାର ମୋର, ଆଉ କ'ଣ।
ଏଠି କ'ଣ କେତେଦିନ ଓଡ଼ିଶାରେ ଆପଣ ରହିବେ? ଆଉ କିଛି ସ୍କିମ୍ ଫିମ୍ ନୂଆ ଆସୁଛି କି ଓଡ଼ିଶାବାସୀଙ୍କ ପାଇଁ?
ନା, ଏଠି କ'ଣ ଆଉ ରହିହେବ? ମୁଁ ତ ଏତେ ବ୍ୟସ୍ତ ଭିତରେ ରହୁଛି। କାଲି ହାଇଦ୍ରାବାଦ ଯିବି, ପୁଣି କାଲି ବେଳବେଳି ତାମିଲନାଡ଼ୁ। ସବୁବେଳେ ତ ମୋତେ ବୁଲିବାକୁ ପଡ଼ୁଛି, ଦେଖୁଥିବ। ଫ୍ଲାଇଟ୍ରେ ବସି ବସି ହାଲିଆ ହେଲିଣି ମୁଁ। ଆଉ ନୂଆ ସ୍କିମ୍ ସେମିତି କିଛି ଆସିନି। ଯେତେବେଳେ ଆସିବ ମନ୍ କି ବାତ୍ରେ ମୁଁ ଜଣେଇଦେବି। ରେଡ଼ିଓ ଶୁଣୁଛନ୍ତି ତ? ମନ୍ କି ବାତ୍ ଶୁଣନ୍ତୁ। ଶୁଣିଲେ ସିନା ଆପଣ ଭୋଟ ଦେବେ ପଦ୍ମରେ।
ହଉ, ଠିକ୍ ଅଛି ମୋଦିଜୀ, ଆପଣ ଏତେ ବାଟରୁ ଆସିଛନ୍ତି, ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଆଉ ବୁଲାବୁଲି କରନ୍ତୁ, କ'ଣ କିଣାକିଣି କରନ୍ତୁ, ଟିକେ ଏନ୍ଜୟ କରନ୍ତୁ ଆଉ ଏ ସନ୍ଧ୍ୟାଟାକୁ ପୁରା ଉପଭୋଗ କରନ୍ତୁ।
ଆଜ୍ଞା, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଭୋଟ ଦିଅନ୍ତୁ ପଦ୍ମରେ।